ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଟୁଇଷ୍ଟ। ଗୁପ୍ତ ଡାଏରୀର ସନ୍ଧାନ କରିଛି ପୋଲିସ। ଲେଖା ହୋଇଛି ନେତା, ବ୍ୟବସାୟୀ ଏବଂ କ୍ରସର ବ୍ୟବସାୟୀଙ୍କ ଭଳି ଅନେକ ନାଁ। ଟଙ୍କା କାରବାର ସମ୍ପର୍କରେ ମିଳିଛି ତଥ୍ୟ। କୋଟି କୋଟି ଟଙ୍କାର ସୁଧ କାରବାର ନେଇ ଆଲୋଚନା। ସମସ୍ତଙ୍କୁ କରାଯିବ ତଦନ୍ତ ପରିସରଭୁକ୍ତ। କେଉଁ ଦିନ ଲୋକେ ପାଳିବେ ଦୀପାବଳି ଓ ପୟା ଶ୍ରାଦ୍ଧ? ସ୍ୱୀକୃତିପ୍ରାପ୍ତ ପଞ୍ଜିକା ତଥ୍ୟ ମାନିବାକୁ କହିଲେ ମୁକ୍ତିମଣ୍ଡପ ପଣ୍ଡିତ। ଯୁକ୍ତି ବାଢ଼ିଲେ ଜ୍ୟୋତିର୍ବିଦ। 20 ତାରିଖରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା, 21 ତାରିଖରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ପରାମର୍ଶ। ଉଭୟ ପକ୍ଷର ମତକୁ ନେଇ ସବୁଠି ଦ୍ୱନ୍ଦ୍ୱ। ସରକାରୀ ଛୁଟି 21 ତାରିଖ ବଦଳରେ 20 ତାରିଖକୁ କରିବାକୁ ଦାବି। କାଳୀପୂଜା ଏବଂ ଦୀପାବଳି ପାଇଁ ଏବେଠୁ ଉତ୍ସବ ମୁଖର କଟକ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶତାଧିକ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚାଲିଛି ଖଡ଼ିଚଢ଼ା। 2 ଦିନ ପରେ ଆରମ୍ଭ ହେବ ରଙ୍ଗ କାମ। ସେପଟେ ପୂର୍ବ ପରିସ୍ଥିତିକୁ ଦେଖି ସହରରେ ମୁତୟନ ହେବେ ଅଧିକ ପୋଲିସ ଫୋର୍ସ। ନିୟମ ମାନି ବାଣ ଫୁଟାଇବାକୁ ପରାମର୍ଶ। ଜଳିଗଲା ବାଲେଶ୍ୱରର ସବୁଠୁ ବଡ଼ କସ୍ମେଟିକ୍ ଦୋକାନ। ଚାରି ମହଲା କୋଠାରେ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ପାଉଁଶ। ସେପଟେ ଗଞ୍ଜାମ ଖଲିକୋଟରେ ଜଳିଗଲା ତିନି ମହଲା ଘର। ଇଭି ବାଇକ୍ରୁ ନିଆଁ ଲାଗି ଫାଟିଲା ଗ୍ୟାସ୍ ସିଲିଣ୍ଡର। ଅଳ୍ପକେ ବର୍ତ୍ତିଲେ ପରିବାର। ଅନଲାଇନରେ ବିକ୍ରି ହେଉଛି ଅନ୍ନପ୍ରସାଦ। କାର୍ତ୍ତିକ ପାଇଁ ରହିଛି ରିହାତି। ସ୍ୱିଗିରେ ଦିଆଯାଇଛି ବିଜ୍ଞାପନ। ଚିତ୍ରରେ ରହିଛି ଜଗନ୍ନାଥ ମନ୍ଦିରର କୁଡ଼ୁଆ। ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ। ସେବାୟତଙ୍କ ମହଲରେ ଅସନ୍ତୋଷ। ପୁଣି ତିଥି ଆଉ ନୀତିକୁ ଇସ୍କନର ଅବମାନନା। ଅଦିନିଆ ରଥଯାତ୍ରା କରିଥିବାର ଅଭିଯୋଗ। ଉତ୍ତରାଖଣ୍ଡ ଋଷିକେଶର ଅକ୍ଟୋବର 7 ତାରିଖରେ ହୋଇଥିଲା ପର୍ବ ପାଳନ। ଶ୍ରୀମନ୍ଦିର ପ୍ରଶାସନର ବାରମ୍ବାର ବାରଣ ସତ୍ତ୍ୱେ ନୀତିକାନ୍ତି ମାନୁନାହିଁ ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ। ସମ୍ବଲପୁରବାସୀଙ୍କ ପାଇଁ କାଳ ସାଜିଛି ଫ୍ଲାଏଓଭର ନିର୍ମାଣ। ପାଦେ ପାଦେ ବିପଦ। ସଡ଼କ ଦୁର୍ଘଟଣା କମାଇବା ପାଇଁ ଏନ୍ଏଚ୍ଏଆଇଙ୍କ ପଦକ୍ଷେପ ପାଲଟିଛି ବୁମେରାଂ। କମିବ କ'ଣ, ଅଘଟଣରେ ଯାଉଛି ଅଧିକ ଲୋକଙ୍କ ଜୀବନ। ବ୍ୟବସ୍ଥିତ ଭାବେ କରାଯାଇ ନାହିଁ ସର୍ଭିସ ରୋଡ। ଏନ୍ଏଚ୍ଏଆଇ ଏବଂ ପ୍ରଶାସନର ଖାମଖିଆଲି ନୀତିକୁ ବିରୋଧ।